ବିହାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ। ପାଟନା ଲୋକଭବନରେ ଶପଥ ସମାରୋହ। ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ସମ୍ରାଟ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଡିୟୁର ଦୁଇ ନେତା। ତାଳଚେରରେ ପୁଣି ଦବିଲା ରାସ୍ତା, ସୃଷ୍ଟି ହେଲା ବିରାଟ ଗାତ। ଟେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଦବି 5 ଫୁଟ ଗଭୀର ଗାତ ସୃଷ୍ଟି। ଭୂତଳ କୋଇଲା ଖଣି ପାଇଁ ରାସ୍ତା ଦବିଥିବା ଆଶଙ୍କା। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ କେନ୍ଦ୍ରାଞ୍ଚଳ ଆରଡିସି। ଝାଡ଼ାବାନ୍ତିରେ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ସେପଟେ ଅସୁସ୍ଥ ଅନ୍ୟ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଯିବ ମେଡିକାଲ ଟିମ୍। ବ୍ରିଜ୍କୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାନ୍ଦବାଲି ବୈତରଣୀ ନଦୀ ଗେମନ ବ୍ରିଜ୍ ଉପରୁ ମିଳିଲା ଯୁବକଙ୍କର ଜୋତା ଏବଂ ମୋବାଇଲ। ଅଗ୍ନିଶମ ଦ୍ୱାରା ଖୋଜାଖୋଜି ଜାରି। ନିଖୋଜ ଯୁବକ ଜଣକ ରାଜକନିକା ଥାନା ମଧୁପଡ଼ା ଗାଁର ସୂଚନା। ଧର୍ମ ବଦଳାଇଥିବାରୁ ଉଠି ପାରୁନି ମୃତଦେହ। 36 ଘଣ୍ଟା ଧରି ପଡ଼ି ରହିଛି ଶବ। ଗତକାଲିଠୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମରଶରୀର। ନବରଙ୍ଗପୁର କୁପେନା ଗାଁରେ ଘଟଣା। ଗାଁରେ ଉତ୍ତେଜନାମୂଳକ ସ୍ଥିତି। OUSSSC ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ସରକାରଙ୍କର ଅନୁମୋଦନ। ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ସହ ସେକ୍ସନ ଅଫିସର, ପ୍ରୋଗ୍ରାମର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ଅନ୍ତର୍ଭୁକ୍ତ। ସଚିବ ପଦବୀରେ ରହିବେ ଓଏସ୍ ସ୍ତରୀୟ ଅଧିକାରୀ। ସମସ୍ତ ସମ୍ପୃକ୍ତ ବିଭାଗକୁ ପଦପଦବୀଗୁଡ଼ିକୁ କ୍ୟାଡରଭୁକ୍ତ କରିବାକୁ ନିର୍ଦ୍ଦେଶ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କର ବନକଲାଗି ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଏବଂ ମହାସ୍ନାନ କରାଯିବ।